ନମସ୍କାର, ଲିପି କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ, ମୁଁ ଯେବେ ବି ଅନଲାଇନ୍ ଆସିବି ଆପଣଙ୍କୁ ଜଣାପଡ଼ିବ। ଆଜି ଆମେ ବନାଉଛନ୍ତି ମଟନ୍ କରି ପ୍ରେସର କୁକରରେ। ଏହାର ରେସିପି ଡିଟେଲ୍ସ ମୁଁ ଏଠାରେ ଦେଇଦେଇଛି, ଆଉ ଆପଣ ତଳେ ବି ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିନେବେ। ଏହା ଆମ ଓଡ଼ିଆ ଷ୍ଟାଇଲରେ ମୁଁ ବନେଇଛି। ଆଶା କରୁଛି ଏ ଉପାୟ ଆପଣଙ୍କୁ ବହୁତ ଭଲ ଲାଗିବ। ଏଥିରେ ବହୁତ କମ୍ ମସଲା ଦରକାର ଆଉ ବହୁତ ଜଲ୍ଦି ହେଇଯାଏ। ପ୍ରେସର କୁକରରେ ମଟନ୍ ରାନ୍ଧିଲେ ବହୁତ ଜଲ୍ଦି ହେଇଯାଏ ହାଣ୍ଡି ଛଡ଼ା। ଆଉ ମୁଁ ଏହା ପୂର୍ବରୁ ମାଟି ହାଣ୍ଡି ମଟନ୍ ବି ସେୟାର କରିଛି, ଆପଣ ଚାହିଁଲେ ଚେକ୍ କରିନେବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏହା ପାଇଁ ଆମକୁ ଦରକାର ଆଳୁ। ମୁଁ ଆଳୁକୁ ତାର ଚୋପା ସହିତ କାଟି ନେଇଛି। ଚୋପା ସହିତ କାଟିଲେ ଏହାର ଟେଷ୍ଟ ଭଲ ଲାଗେ। ଏହାକୁ ଭାଜିକି ଅଲଗା ରଖିନେଲି ମୁଁ। ବର୍ତ୍ତମାନ ମଟନ୍ ନେଇଛି ଏଠି। ମଟନ୍ ମୁଁ ଏଠାରୁ 300 ଗ୍ରାମ ନେଇଛି। ଏହାକୁ ଭଲ ଭାବରେ ଧୋଇକି ପାଣି ଛଡ଼େଇ ନେଇଛି। ଏଠାରେ ସୋରିଷ ତେଲ ନେଇଛି, କିଛି ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି, ଗୋଟେ ଟମାଟୋ ନେଇଛି, ତାକୁ ଚପ୍ କରି ନେଇଛି। ଏଠାରେ ମୁଁ ଡାଲଚିନି ଆଉ ଗୁଜୁରାତିକି ଭଲ ଭାବରେ ବାଟି ନେଇଛି। ଏଇଟା ଆମର ମଟନ୍ ମସଲା। ଆଉ ଅଦା ରସୁଣ ପେଷ୍ଟକୁ ଅଦା, ରସୁଣ, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତିକି ମିଶାଇ ବାଟି ନେଇଛି ଭଲ ଭାବରେ। ଆଉ ପିଆଜ ଏଠାରେ ମୁଁ 3ଟା ନେଇଛି, ତାକୁ ସୋରା ସୋରା କରି କାଟି ନେଇଛି। ଏଠାରେ ପିଆଜ ଆଉ ଲାଲି ଲଙ୍କାକୁ ଭଲ ଭାବରେ ବାଟିକି ରଖିନେଇଛି। ଗୋଟେ ପ୍ରେସର କୁକରରେ କିଛି ସୋରିଷ ତେଲ ଆଡ଼୍ କରିକି ଆମେ ସେଥିରେ ତେଜପତ୍ର ପକାଇବା ଆଉ ତାକୁ ଗରମ ହେଲା ପରେ ତା ଦେହରେ ପିଆଜ ପକାଇ ଭଲ ଭାବରେ ଭାଜି ନେବା। ଇଏ ଦେଖନ୍ତୁ, ଆମ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ଲୋ ଫ୍ଲେମ୍ କରିଦେବା ଏତିକି ବେଳେ। ଆଉ ଯେଉଁ ଆମେ ଲଙ୍କା ଆଉ ପିଆଜର ବଟା ରଖିଥିଲେ ତାକୁ ପକାଇ ଭଲ ଭାବରେ 5ରୁ 6 ମିନିଟ୍ କଷି ନେବା। 5ରୁ 6 ମିନିଟ୍ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ଅଦା, ରସୁଣ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗର ପେଷ୍ଟ ରଖିଥିଲେ ତାକୁ ଭଲ ଭାବରେ ପକାଇ ଭଲ ଭାବରେ ଘୋଡ଼େଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ ପର୍ଯ୍ୟନ୍ତ ତେଲ ଉପରକୁ ଆସିଲା ପର୍ଯ୍ୟନ୍ତ କଷି ନେବା। ତେଲ ଭଲ ଭାବରେ ଉପରକୁ ଆସିଗଲା। ବର୍ତ୍ତମାନ ଆମେ ଟମାଟୋ ପକାଇ କଷି ନେବା। ବର୍ତ୍ତମାନ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ କଷି ନେବା ଘୋଡ଼େଇକି। ଆଉ ଘୋଡ଼େଇଲେ ଟମାଟୋ ବହୁତ ଜଲ୍ଦି ସିଝିଯିବ। ଟମାଟୋ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ମଟନ୍ ପକାଇ ନେବା। ମଟନ୍ ପକାଇଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଗୋଳେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଷିବା। କଷିବା ବହୁତ ଜରୁରୀ ଅଟେ, କାରଣ ଯଦି ଆପଣ କଷିବେନି ତ ମଟନ୍ର ବାସ୍ନା ଯିବନି ଆଉ ମସଲା ସହିତ କଷି ହେଲେ ଏହା ବହୁତ ଟେଷ୍ଟି ବି ଲାଗେ। ଏଠାରେ 16ରୁ 17 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ମଟନ୍ ମସଲା ଦେଇ ଭଲ ଭାବରେ କଷି ନେବା। ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ଆମେ ଏହାକୁ। ଦେଖନ୍ତୁ କେମିତି ତେଲ ଉପରକୁ ଆସିଗଲାଣି। ବର୍ତ୍ତମାନ ଆମର ମଟନ୍ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ ତାହାକୁ ପକାଇ ନେବା। ଆଉ ଏଠାରେ ମୁଁ କିଛି ଗରମ ପାଣି କରିକି ରଖିଛି। ମନେ ରଖନ୍ତୁ, ଆମକୁ ଗରମ ପାଣି ହିଁ ଆଡ଼୍ କରିବାର ଅଛି, ଥଣ୍ଡା ପାଣି ଆଡ଼୍ କରିବେନି, ନହେଲେ କୁକିଂ ପ୍ରୋସେସ୍ ଆମର ସ୍ଲୋ ହେଇଯିବ। ଗରମ ପାଣି ଆଡ଼୍ କରିକି ଏହାକୁ ଆମେ ପ୍ରେସର କୁକ୍ କରିନେବା। ମୁଁ ଏଠାରେ ହାଇ ଫ୍ଲେମ୍ରେ 8ଟା ସିଟି ଦେଇଛି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇଛି। ଦେଖନ୍ତୁ କେତେ ଭଲ ଭାବରେ ଏଇଟା ହେଇଗଲା। କଲର୍ ବି ବହୁତ ଭଲ ଆସିଛି, ଟେଷ୍ଟ ବି ବହୁତ ଭଲ ହେଇଥିଲା। ବର୍ତ୍ତମାନ ଆମେ ପୂର୍ବରୁ ବାଟିକି ରଖିଥିବା ଡାଲଚିନି ଆଉ ଗୁଜୁରାତିକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗରମ ଗରମ ଅରୁଆ ଭାତ ସହିତ ଏହାକୁ ସର୍ଭ କରିନେବା। ଆଶା କରୁଛି ଆପଣଙ୍କୁ ଏ ଦେଶୀ ଉପାୟ ଭଲ ଲାଗିଲା।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ।
Like and share this video with your family and friends. Thank you for watching. Thank you. Happy cooking.